ନମସ୍କାର ଭାଇମାନେ, ଗ୍ରୀନ୍ ପ୍ରକାର ଆପଣଙ୍କୁ ସ୍ୱାଗତ କରେ। ମୋ ନାଁ ହେଲା ସାଧୁ ମୁଣ୍ଡା। ଯେହେତୁ ଆପଣ ଦେଖୁଛନ୍ତି ଚାଷୀ ହେଲ୍ପ ଓଡ଼ିଶା ଭାଇମାନେ। ତ ଦେଖନ୍ତୁ, ଆଜି ଯେହେତୁ ଦୁଇଟା ଚାରା ଦୁଇଟା ତାଡ଼ୁଛୁ ଆମର ଏଇ ଚୁଙ୍ଗୁ ଭାଇର ମୋର। ତ ଚୁଙ୍ଗୁ ଭାଇ କହିଦେଇଛି, ଦେଖନ୍ତୁ, ଇଏ ଚାରା 5 କିଲୋ ତାଡ଼ିବ ଆଉ 300 ଟଙ୍କା ପଇସା ନେବ ଭାଇ। 5 କିଲୋ ତାଡ଼ି ଦିନମାନ ଲାଗିଯିବ ଭାଇମାନେ। ତ ସମସ୍ତେ ଖାଲି କହୁଛନ୍ତି ଫ୍ରି କାହିଁ ଆପଣ ଦେଉନାହାନ୍ତି କାହିଁ ଫ୍ରି? ଯେଉଁମାନେ ବି ନେବା ପାଇଁ ଚାହୁଁଛନ୍ତି ତ ଆସିପାରିବେ ଆପଣମାନେ। ଡିସ୍କ୍ରିପ୍ସନ୍ ନମ୍ବର ବି ଦେଇଛି, ମୋ ନମ୍ବର ଦେଇଛି, ଆପଣମାନେ କଣ୍ଟାକ୍ଟ କରିକି ଆସନ୍ତୁ ଦେଖିବା। ତ ଆପଣ ନିଜେ ତାଡ଼ିକି ନିଅନ୍ତୁ ଭାଇ। ଫ୍ରି ତ କହିଦେଇଛି ଚାରା, କିଛି ଅସୁବିଧା ନାହିଁ, ଫ୍ରି ନିଅନ୍ତୁ। ଆଉ ବାକି ରହିଲା ମେନ୍ ତାଡ଼ିବାଟା ହିଁ ମାନେ କଷ୍ଟ ଭାଇ ଭାରି, ମାନେ ଆଉ କିଛି ନାହିଁ। ତ ତାଡ଼ିକି ନେବାଟା ମନ କଷ୍ଟ ହେଇଯାଉଛି। ଆଉ ସମସ୍ତେ ଭାବୁଛନ୍ତି ଭାଇ ଫ୍ରି କାହିଁ ଚାରା ଦିଆ ହେଉନି ଭାଇ। ଭାଇ ଚାରା ଦେଖୁଛନ୍ତି, ତାଡ଼ୁଛନ୍ତି, ଯେତିକି ବି ତଡ଼ା ହେଇଛି କମ୍ ସେ କମ୍ କିଲେ ବି ହେବନି ଭାଇମାନେ। ତ ଇଏ ହେଲା କଥା ଭାଇମାନେ। ଆଉ ସମସ୍ତେ କହୁଛନ୍ତି ଯେହେତୁ ଚାରା କାହିଁ ଦେଉନାହାନ୍ତି। ଚାରା ଆପଣମାନଙ୍କୁ ଯେହେତୁ ଏଇ କହି ତ ଦେଲି, ଯେହେତୁ ଚାରା ନେଇକି ଯିବେ, କିଛି ଅସୁବିଧା ନାହିଁ। ଚାରା ଦେଖିଥିବେ, ଏଇଟା ଏତିକି ତଡ଼ା ହେଲାନି, ଏତିକି ତଡ଼ା ହେଲାନି ଭାଇ, କମ୍ ସେ କମ୍ ଚାରା କିଲେ ବି ତଡ଼ା ହେଇନି ଏତିକି। ତ ଚାରା ତାଡ଼ିବାଟା ହିଁ ମେନ୍ କଷ୍ଟ, ମାନେ ଆଉ କିଛି ନାହିଁ। ଆଉ ଚାରା ଆହୁରି ବି ସେପଟ ତଡ଼ା ହେଇଯାଇଛି। ଯେଉଁମାନେ ବି ଚାଷୀ ଏଠି ଆଖପାଖ ଲାଗିବ, ମାନେ ଆଖପାଖରେ ଯେତିକି ବି ଚାଷୀ ଭାଇ ଅଛନ୍ତି ସବୁ ନେଇଗଲେଣି ଚାରା ମଧ୍ୟ। ଆଉ ଚାରା ତ ଭାଇମାନେ ପହଞ୍ଚେଇ ପାରିବେନି, ମୁଁ କହିଲି ଆପଣଙ୍କୁ, ଯେହେତୁ ଚାରା କାହିଁକିନା ଚାରା ଦେଖନ୍ତୁ, ମୋତେ କିଛି ସମୟ ବି ନାହିଁ ଭାଇମାନେ, ଚାରା କାହା କତିକି ପହଞ୍ଚେଇଲା ଭଳିଆ ବି ନାହିଁ, ଟାଇମ୍ ବି ନାହିଁ ମୋ କତିରେ। ତ ସେଥିଲାଗି ଏ ବର୍ଷ କାହିଁକିନା ଏ ବର୍ଷ ମୁଁ ଚାଷ ପୁରା ଛାଡ଼ିଦେବି, ଆଉ କରିବିନି ଚାଷ ମଧ୍ୟ। ଆପଣମାନେ ଖାଲି ରାଗିଲେନି ପ୍ରବଳ, ଆଉ ବିଲକୁଲ ଚାଷ ବି ଛାଡ଼ି ଦେଉଛି। ଆଉ ଖାଲି ଏଇ ଚାରାଟା ତାଡ଼ା ମାନେ ତଡ଼ା ସଇଲା ମାନେ କହିଲେ ହଳ କରିକି ଯାହା ବୁଣିଦେବା, ଦେଖିବା, ହେଲା ଖୁସି, ନହେଲେ ବି ଖୁସି। ଆଉ ଏ ବର୍ଷରୁ ଚାଷ ଛାଡ଼ିମି, ଚାଷ ବିଲକୁଲ କରିବାର ନାହିଁ। ଏଗୁଡ଼ା ଯେତିକି ସମୁଦାୟ ପଡ଼ିଆ ରହିବ, ବାକି ରହିଲା ବୁଣାବୁଣି କରିବା ଯାହା ନାହିଁ। ତ ଚାଲ, ଏଇ ଚାରା ଦେଖିପାରୁଥିବେ, ଚାରା ବି ଯଦି ଆପଣମାନେ ନେବା ପାଇଁ ଚାହୁଁଛନ୍ତି ଚାରା ଯେଉଁମାନେ ବି, ତ ଜଣଙ୍କର ମଜୁରୀ ନିହାତି ଦେବାକୁ ପଡ଼ିବ। ତ ମୁଁ ଜାଣିଛି ଯେହେତୁ ଆପଣମାନେ ଚାରା ନେବେ ନାହିଁ, ଯେହେତୁ ଫ୍ରି, ଓଡ଼ିଶାରେ କେହି ବି ଚାରା ଫ୍ରି ନେବେ ନାହିଁ ମଧ୍ୟ, ମୁଁ ଜାଣିଛି ଭଲ ଭାବରେ। କାହିଁକିନା ଯଦି ଫ୍ରି ନେବେ ବହୁତ ଗୁଡ଼ିଏ ପ୍ରଶ୍ନ ବି ପଚାରିବେ, ତାପରେ ନେବେ ଚାରା। ଆଉ ସେଥିଲାଗି ଯଦି ଆପଣ ଏତେ ପ୍ରଶ୍ନ ପଚାରିବା ଦରକାର ନାହିଁ ଆପଣମାନଙ୍କୁ। ଆଉ ଯଦି ନେବା ପାଇଁ ଚାହୁଁଛନ୍ତି ତ ଜଣଙ୍କର ମଜୁରୀ ଦିଅନ୍ତୁ 300 ଟଙ୍କା, ତ ଚାରା ନେଇକି ଯିବେ, କିଛି ଅସୁବିଧା ନାହିଁ ମଧ୍ୟ। ତ ମୋ ସହିତ ଯୋଗାଯୋଗ ବି କରନ୍ତୁ ମଧ୍ୟ। ଆଉ ମୁଁ ତ କହିଦେଇଛି ଯେହେତୁ ଆପଣମାନଙ୍କୁ ଫ୍ରି ଦେବା ପାଇଁ ଚାରା ଫ୍ରି, କେବଳ ଏଇ ତାଡ଼ିବାଟା ମେନ୍ ହେଉଛି ଭାଇ, ତାଡ଼ିବାଟା ମନ କଷ୍ଟ ହେଇଯାଉଛି ଆମମାନଙ୍କୁ। ଆଉ ଚାରା ଆପଣମାନେ ଫ୍ରି ନିଅନ୍ତୁ, କିଛି ଅସୁବିଧା ନାହିଁ ମଧ୍ୟ। ଆଉ ଯେତିକି ବି ଆମର କେଉଁଝର ଚାଷୀ ଚାହେ ମୟୂରଭଞ୍ଜ ଚାଷୀ ଆଉ ବାଲେଶ୍ୱର, ଯାଜପୁର, ଏଇ ସବୁ ଚାଷୀ ଭାଇମାନଙ୍କୁ ମୋର କହିଦିଏ ଏଠି, ଯଦି ଆପଣମାନେ ଫ୍ରି ନେବା ପାଇଁ ଚାହୁଁଛନ୍ତି ଯେଉଁମାନେ ଚାରା, ତ ନିଜେ ଆପଣମାନେ ଆସିବେ ଏଠିକି। ତ ଚାରା ଲୋକଙ୍କୁ ଲଗେଇକି ଚାରା ଯେହେତୁ ତାଡ଼ିକି ନେବେ ଆପଣମାନେ ବି। ଆଉ ଏଇଠି ଗୋଟେ ଚାଷୀ ଭାଇ କହିଛି ଜଣଙ୍କୁ ମୁଁ ତଡ଼ା କରିଛି, ଦେଖିପାରୁଥିବେ। ମୋତେ ଭାଇ ସମୟ ନାହିଁ, ଆଜି ଯେହେତୁ ଅଷ୍ଟମୀ ଛୁଟି ପାଇଁ 2 ଦିନ ପାଇଁ ମୁଁ ପଳେଇ ଆସିଛି। ତ 2 ଦିନ ଭିତରେ ଯେତିକି ବି ତାଡ଼ିବି ମୋର ତାଡ଼ିବି ଦେବି, ଚାରି ମାନେ ତାଡ଼ିକି ଦେବାକୁ ଚାରା ମୁଁ ଚେଷ୍ଟା ଚଲେଇଛି ମଧ୍ୟ। ଆଉ ତ ଚାଲ, ଜଣଙ୍କର ମଜୁରୀ ଜଣେ ଭାଇ ତାଡ଼ିଲା 5 କିଲୋ, ଦେଖନ୍ତୁ ତାଡ଼ିବେ କେତେ ଆଜି ସନ୍ଧ୍ୟା ହେଇଯିବ। ଦେଖ, 5 କିଲୋ ତାଡ଼ି ତ ପୁରା ସନ୍ଧ୍ୟା ହେଇଯିବ କି ନ ହେଇ ବି ପାରେ 5 କିଲୋ ଭାଇମାନେ। କାହିଁକିନା ଥରେ ଚାରା କାଟିବ, କାଟିକି ପୁଣି ସାଇଜ୍ କରିବ, ପୁଣି ସାଇଜ୍ କରି ପୁଣି ତାଡ଼ିବ, ପୁଣି କାଟିବ, ଏମିତି ଭାଇ ମାନେ ଟାଇମ୍ ଏଇଆ ହେଲା ଟାଇମ୍, ନହେଲେ ଆଉ କିଛି ନାହିଁ। ତ ଚାଲ।
ନମସ୍କାର ଭାଇମାନେ।
ହେଲା ତାଳ ତାଡ଼ିବା ପାଇଁ।
ଭାଇମାନେ ନମସ୍କାର।
ନମସ୍କାର। ତ ଚାରା ଇଏ ତାଡ଼ୁଛନ୍ତି ଦେଖିପାରୁଥିବେ, ଯେତିକି 5 କିଲୋ ତାଡ଼ି ହେବ ନାହିଁ ମଧ୍ୟ ଆଜି ଦିନ ମାନେ ହେବ ନାହିଁ, ମାନେ 2 କିଲୋ ତାଡ଼ିବା ମନ କଷ୍ଟ ହେଇଯିବ ଦିନ ମାନେ। ଜଣେ ମଣିଷ ଯଦି 5 କିଲୋ ତାଡ଼ିବ ପୁରା ମନ କଷ୍ଟ ହେଇଯିବ, ବହୁତ କଷ୍ଟ। ତଥାପି ମୁଁ ଲାଗିକି ରହିଛି, ଦେଖାଯାଉ। ତ ଏଇ 2 ଦିନ ପାଇଁ ଛୁଟି ମୁଁ ଆଣିଛି ଭାଇମାନେ। ଯଦି ଆପଣମାନେ ମୋ କତିକି କଲ୍ କରୁଛନ୍ତି ତାହେଲେ ଆପଣ ଗୋଟେ କାମ କରନ୍ତୁ, ମୋ କତିକି କଲ୍ କରନ୍ତୁ, ଆଉ ଚାରା କ'ଣ କେମିତି ନେବେ ତ ନିହାତି କଥା ହେବା ମଧ୍ୟ ତା ବିଷୟରେ ମଧ୍ୟ। ଆଉ ଯଦି ନମ୍ବର ପାଉନାହାନ୍ତି ତ ଆପଣ କମେଣ୍ଟ ବକ୍ସରେ ଅଛି, ଖାଲି ଅଛି ଭାଇ, ଆପଣ ଲେଖିପାରିବେ, କିଛି ଅସୁବିଧା ନାହିଁ ସେ ବିଷୟରେ। ସମସ୍ତେ ଭାଇ କହୁଛନ୍ତି ଯେହେତୁ ଆମର ଚାରା ଦରକାର ଭାଇ, ସମସ୍ତଙ୍କର ଚାରା ଦରକାର ଭାଇ। ଏଇ ଚାଷ ସମୟ ଆଇଲା ନା, ତ ସମସ୍ତ ଆମ ଯିଏ ବି ନ ଚାଷ କରୁଥା ସିଏ କହିବେ ମୋତେ ଚାରା ଦରକାର ନିହାତି ଭାଇ, ମୋତେ ଚାରା ଯେହେତୁ ଦେବ ଯେମିତି ନେବି। ଚାରା ଦେଇତେ ମନା ନାହିଁ କାହାରିକୁ ଭାଇମାନେ, ଚାରା ବି ବହୁତ ଅଛି। ଆଉ ଏବେ ବି କିଛି ଚାଷୀ ଭାଇମାନେ ତାଡ଼ୁଛନ୍ତି ମଧ୍ୟ ସେପଟରେ। ଆଉ କାହିଁକିନା ସେପଟରେ ଚାଷୀ ଭାଇଙ୍କୁ ଦେଉନାହାନ୍ତି, ଯେହେତୁ ବେପାରୀକୁ ଦେଉଛନ୍ତି, ଯେହେତୁ ମୂଳ ବି ତାଡ଼ୁଛନ୍ତି, ସବୁ କିଛି ତାଡ଼ୁଛନ୍ତି। ତ ଚାରା କାହିଁକିନା ଏଠି ସମସ୍ତେ ଯେହେତୁ କାହିଁକିନା କେବଳ ବେପାରୀକୁ ଦେବା ପାଇଁ ଭଲ ପାଆନ୍ତି। କାହିଁକି କହୁଛି ଯେ ଆପଣମାନଙ୍କୁ, ବେପାରୀ କାହିଁକିନା ଚାରା କେବେ ବି ବାଛିବନି, ତାର ଯେତିକି ରେଟ୍ ଭାଇ ସେତିକି ରେଟ୍ ଦେବ। ଆଉ ମୁଁ ତ କେବେ କହିନି ଆପଣଙ୍କୁ କେବେ ବିକି ବିକି ଚାରା ଯେହେତୁ ଆପଣଙ୍କୁ ଦେବି କି କ'ଣ କରିବି ବୋଲିକା। ଏଇ ଦବାଟା ତ ମେନ୍ ହେଉଛି, ମୁଁ ତ ଦେଉଛି ଭାଇମାନେ, ଆପଣମାନେ ନିଅନ୍ତୁ, କେମିତି ନେବା କଥା ନେଇପାରିବେ, ଆପଣମାନେ ଆସିକି ବି ନେଇପାରିବେ, ଏଠି କିଛି ଅସୁବିଧା ନାହିଁ ମଧ୍ୟ। ତ ମୋ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ, ଆସନ୍ତୁ। ଆଉ ଯଦି ଆପଣମାନେ ତା ବିଷୟରେ ନ କରିକି ବି ଯଦି ଆପଣମାନେ ଚାହୁଁଛନ୍ତି ଯେହେତୁ ଆମର ମୋତେ 5 କିଲୋ ତାଡ଼ି ଦିଅନ୍ତୁ ବୋଲେ ମୁଁ ଯାଇକି ଆଣିବି ବୋଲିକା, ତ ଆପଣମାନେ ଯାଇକି ମଜୁରୀ ଦେବେ, କିଛି ଅସୁବିଧା ନାହିଁ। ମୁଁ ଯାଇକି ତଡ଼ା କରେଇଦେବି, କିଛି ଅସୁବିଧା ନାହିଁ ମଧ୍ୟ। କାହିଁକିନା ମୋତେ ଭାଇ ଟାଇମ୍ ବିଲକୁଲ ନାହିଁ। ମୁଁ ଯେହେତୁ କହୁଛି ଆପଣଙ୍କୁ, ମୋର ଭାଇ ଗୋଟେ ଗାଡ଼ି କରିଛି, ତା ଗାଡ଼ି ପଛରେ ଦୌଡ଼ା ପଡ଼ୁଛି। ଗାଡ଼ି ଚଲେଇତେ କେତେବେଳେ। ଆଜି ଯେହେତୁ 2 ଦିନ ପାଇଁ ମୁଁ ଛୁଟି ଆଣିଛି, କାହିଁକିନା ଏଇ ଅଷ୍ଟମୀ ଛୁଟି ପାଇଁ ମୁଁ ପଳେଇ ଆସିଛି ଭାଇମାନେ। ତ ଚାଲ, ଆଉ ଜଣେ ଗୋଟେ ଚାଷୀ ପାଇଁ ମୁଁ ତା ତଡ଼ା କରିଛି, ଦେଖିପାରୁଥିବେ। ଜଣକୁ ଲଗା କରିକି ତାକୁ କହିଲି ତୋର 300 ନେବୁ, ଆଉ ବାକି ରହିଲା ଏ ଚାରା 5 କିଲୋ ଯେମିତି ହେଲେ ମୋତେ ତାଡ଼ିକି ଦେବୁ। ତ ଜଣେ ଆସିବ, କିଏ ବି ଆସିବ, ତାକୁ ଆପଣଙ୍କୁ ଦେଖେଇବି ନିହାତି ମଧ୍ୟ, ଯିଏ ବି ଆସିବ। ଆଉ ତ ଚାଲ, ଚେଷ୍ଟା ଚଲେଇଛି ଯେହେତୁ ଆଜି ସୁରୁଖୁରୁରେ କେମିତି ସରିଯାଉ ଏଇ ଚାରା, ଯେମିତିକି ତାର 5 କିଲୋ ଚାଷୀ ଭାଇଙ୍କ ଚାରା ଯେମିତି ତଡ଼ା ହେଇଯାଉଛି। ଆଉ କାହିଁକିନା ଆଉ କେଉଁଝର ଚାଷୀ ଭାଇମାନଙ୍କୁ, କିଛି ଚାଷୀ ଭାଇମାନଙ୍କୁ କହିଥିଲି ମଧ୍ୟ ମୁଁ ବି ଚାରା ଯେମିତି ଆପଣଙ୍କୁ ମୁଁ ପହଞ୍ଚେଇବି ବୋଲି। ଭାଇ ପହଞ୍ଚେଇ ପାରିବିନି, ମୁଁ ଯାଇପାରୁନାହିଁ। ଆଉ ଯଦି ଆପଣମାନଙ୍କ ସମୟ ଅଛି ତ ଆପଣମାନେ ଆସିକି ନେଇ ଚାରା ନେଇକି ଯିବେ ମଧ୍ୟ। ଏଠି ଚାରା ପାଇଁ କହିବେ ମୋତେ, ମାନେ କଣ୍ଟାକ୍ଟ କରିବେ ମୋତେ ମଧ୍ୟ, କିଛି ଅସୁବିଧା ନାହିଁ ମଧ୍ୟ, ଚାରା ନେଇକି ଯିବେ ଆପଣମାନେ। ଆଉ ଚାରା ତାଡ଼ିବା ପାଇଁ ଆପଣ ଯେହେତୁ ମଜୁରୀ ଦେବେ, ମୁଁ ଜାଣିଛି ଯେହେତୁ ଓଡ଼ିଶାର ଯେତିକି ବି ଚାଷୀ ଭାଇ ଅଛନ୍ତି, ଫ୍ରି କହିଲେ କେହି ବି କେହି ଶୁଣିବେନି, ଆପଣମାନେ ବି କେହି ଶୁଣିବେନି। ମୁଁ ଜାଣିଛି ଚାରା ଫ୍ରି ପାଇଁ କେବେ ବି ଶୁଣିବେ ନାହିଁ କି କେବେ ଆସିବେନି ମଧ୍ୟ, ମୁଁ ଜାଣିଛି। ଆପଣମାନେ ଯେଉଁଠି ପଇସା ଦେବେ ନେଇ ସେଇଠି ନେବେ, ସେୟା ଭାବୁଛନ୍ତି ତ, ଠିକ୍ ଅଛି। ତ ଆପଣମାନଙ୍କ କଥା ରହିଲା, ଯେହେତୁ ଆପଣମାନେ କମେଣ୍ଟ କରିବେ କେମିତି ନେବେ ଚାରା, ତ ନିହାତି କମେଣ୍ଟ କରିବେ। ତ ଚାଲ, ଆଉ ବାକି ରହିଲା ମୋତେ ଭାଇ ଭିଡ଼ିଓ ସୁଟ୍ କରିଦେବି, ଟାଇମ୍ ହେଉନି ମୋତେ। ଆଉ ସିଆଡ଼କୁ ଆପଣଙ୍କ ଇଚ୍ଛା, ଆପଣ ଚାଷ କରିବେ ଭଲ ନ ଚାଷ, କିନ୍ତୁ ତଥାପି ମୁଁ ଲାଗିଛି ଚାଷୀଙ୍କ ହେଲ୍ପରେ, କେମିତି ଚାଷୀ ଭାଇମାନେ ହେଲ୍ପ ହେଇପାରିବେ ତା ବି ପୁରା ଲାଗିଛି ମଧ୍ୟ ମୁଁ। ଆଉ ବାକି ରହିଲା ଆପଣଙ୍କ କଥା ସିଆଡ଼େ, ତ ଦେଖାଯାଉ। ତ ଚାଲ ଦେଖିବା କେତେ ତଡ଼ା ହେଉଛି ଚାରା ମଧ୍ୟ। ମୁଁ ଏକୁ ତଡ଼ା କରିବା ପାଇଁ କହିଛି, ମୁଁ ବି କିଛି କିଛି ଯେ ହାଣୁଛି, ମୋର ଗୋଟେ 20 ରଖୁଛି। ଆଉ ଏକୁ କାଟିକି ସଜାଡ଼ିକି କାଟି ସାରିଲା ପରେ ପୁଣି ତାକୁ ତାଡ଼ିବା, ଏସବୁ କାମ ଚଲେଇଛି ମଧ୍ୟ। ଆଉ ସମସ୍ତେ ଯେଉଁମାନେ ବି ମିଛ ଭାବୁଛନ୍ତି ଚାରା ପାଇଁ, ଭାଇ ପୁରା ଠିକଣା ନେଇଯାଆନ୍ତୁ ଆପଣଙ୍କ ଭାଇ। ଆଉ ଯେହେତୁ କଣ୍ଟାକ୍ଟ ନମ୍ବର ମୁଁ ଦେଇଛି ଯେଉଁଟା, ସେଇଟା ଆପଣ ପୁରା ଠିକଣା ନିଅନ୍ତୁ, ଆଉ ତାପରେ ଆପଣ ବି ଆସନ୍ତୁ ଆଉ ଦେଖିକି ଯାଆନ୍ତୁ ଚାରା କେମିତି ତଡ଼ା ହେଉଛି କି ନାହିଁ, କି ଚାରା ଦିଆହେଉଛି କି ନାହିଁ, ସେ ବିଷୟରେ ବି ଆପଣମାନେ ସବୁ ଡିଟେଲ୍ସ ପଚାରି ପାରିବେ, ନହେଲେ ଆସିକି ନେଇପାରିବେ ମଧ୍ୟ, କିଛି ଅସୁବିଧା ନାହିଁ। ତ ଚାଲ ଦେଖାଯାଉ। ଇଏ ଚୁଙ୍ଗୁ ଭାଇକୁ କୁହାହେଇଛି ଗୋଟେ ଜଣଙ୍କ ଚାଷୀ ପାଇଁ 5 କିଲୋ ପାଇଁ ତଡ଼ା ପାଇଁ ଦେଖ କେତେ ସମୟ ଲାଗୁଛି ତାକୁ ଆଜି ଟେଷ୍ଟ, ଆଜି ଯେହେତୁ ଟେଷ୍ଟ ହେଉଛି କେତେ ସମୟ ଦେଖା ଲାଗୁଛି। ଆଉ 5 କିଲୋ ତାଡ଼ିତେ କେତେ ସମୟ ଲାଗିବ, କେତେ ମଜୁରୀ ବି ତା ବିଷୟରେ କେତେ ଜଣାପଡ଼ିବ, କେତେ ତଡ଼ା ହେଉଛି ବୋଲିଆ, ଆଉ କେତେ କିଲୋ ତାଡ଼ିଲା ବେଳେ ତା ବି ପୁରା ଓଜନ କରି ଆପଣମାନଙ୍କୁ ଆଜି କହିବି। କାହିଁକିନା ଜଣେ ମେହନତ କରିବ ଭାଇ କାଢ଼ିବା ପାଇଁ, ମୁଁ ସିନା ବିଲରୁ ଛାଡ଼ିଦେଲି ଫ୍ରି ଭାଇ ଆପଣମାନଙ୍କୁ, ମେନ୍ ତାଡ଼ିବାଟା ଭାଇ, ତାଡ଼ିଲେ ଆପଣ ନେବେ ନା ଚାରା ଯାଇକି ଲଗେଇବେ। ତ ଚାଲନ୍ତୁ, ଆଉ କାହିଁକିନା ଆଗରୁ ବି କହୁଥିଲେ ଯେ ଚାଷୀ ଭାଇମାନେ କେବେ ଫ୍ରି କରିବେନି, ଯେକୌଣସି ଯାହା ବି ଦେବେ ଫ୍ରି କରିବେନି, ଯାହା ବି କିଛି ପଇସା ନେବେ ମଧ୍ୟ। ମୁଁ ଆପଣଙ୍କଠୁ କୌଣସି ପଇସା ନେବାର ନାହିଁ, କେବଳ ଏଇ ଯେଉଁମାନେ ବି ତାଡ଼ିବେ ସେମାନେ ପଇସା ନେବେ ଆଉ ଚାରା ନେଇକି ଯିବେ। ତ ଚାଲ, ଆଉ ଆଗକୁ ଟିକେ ମୁଁ ଆପଣଙ୍କୁ ଦେଖେଇବି ଚାରା କ'ଣ କେମିତି ବାହାରୁଛି। ଭାଇ ଚାରା ବିଶେଷ ବାହାରୁନି, ଅଳ୍ପ ଅଳ୍ପ ବାହାରୁଛି, ଯାହା ନେବେ ହାଣିବାକୁ ପଡ଼ିବ ଯେମିତି ନେବେ। ତ ଚାରା କେତେ ବାହାରୁଛି ମୁଁ ଆପଣଙ୍କୁ ଦେଖେଇବି। ଚାଲ, ଯେତିକି ବି ତାଡ଼ିଛି ଭାଇମାନେ ଦେଖିବେ କେତେ ଚାରା ବାହାରିଛି ଆପଣଙ୍କୁ। ଚାଲନ୍ତୁ ପୁରା ସାମ୍ନା ଆପଣଙ୍କୁ ଦେଖାଉଛି।